ସିଏସ୍କେର କମାଣ ଧରିବେ କି ସଞ୍ଜୁ? ପୂର୍ବତନ କ୍ରିକେଟରଙ୍କ ବଡ଼ ଭବିଷ୍ୟବାଣୀ। ସାମସନ ହେବେ କି ଦ୍ୱିତୀୟ ଧୋନି? ଆଇପିଏଲ୍ ଇତିହାସରେ ଚେନ୍ନାଇ ସୁପର କିଙ୍ଗସ୍ କେବଳ ଏକ ଦଳ ନୁହେଁ, ବରଂ ଏକ ଭାବନା। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଏହି ଦଳ ଯେଉଁ ସଫଳତାର ଶିଖର ଛୁଇଁଛି, ତାହା ଅନ୍ୟ ଯେକୌଣସି ଫ୍ରାଞ୍ଚାଇଜ୍ ପାଇଁ ଏକ ସ୍ୱପ୍ନ। କିନ୍ତୁ ସମୟ ସହ ପରିବର୍ତ୍ତନ ଅନିବାର୍ଯ୍ୟ। ବର୍ତ୍ତମାନ ଏହି ବିରାଟ ସାମ୍ରାଜ୍ୟର ପରବର୍ତ୍ତୀ ଉତ୍ତରାଧିକାରୀ କିଏ ହେବେ, ତାହାକୁ ନେଇ କ୍ରିକେଟ ଜଗତରେ ଏକ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ଭାରତର ଅଭିଜ୍ଞ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଏକ ବଡ଼ ବୟାନ ଦେଇ କହିଛନ୍ତି ଯେ ଆଗାମୀ ଦିନରେ ସଞ୍ଜୁ ସାମସନଙ୍କୁ ସିଏସ୍କେର ଅଧିନାୟକ ଭାବେ ଦେଖିବାକୁ ମିଳିପାରେ। ଅଶ୍ୱିନୀଙ୍କ ଏହି ମତ କେବଳ ଏକ ଅନୁମାନ ନୁହେଁ, ବରଂ ଏହା ପଛରେ ରହିଛି ଗଭୀର କ୍ରିକେଟ ବିଶ୍ଳେଷଣ। ସେ କହିଛନ୍ତି ଯେ ସିଏସ୍କେର ନେତୃତ୍ୱ ପରିବର୍ତ୍ତନ ପ୍ରକ୍ରିୟା ବହୁତ ପୂର୍ବରୁ ଆରମ୍ଭ ହୋଇସାରିଛି। ରବୀନ୍ଦ୍ର ଜାଡେଜାଙ୍କୁ ଦାୟିତ୍ୱ ଦେବା ପରେ ଏକ ପରବର୍ତ୍ତୀ ସମୟରେ ଋତୁରାଜ ଗାଇକୱାଡଙ୍କୁ ପ୍ରସ୍ତୁତ କରିବା ଦର୍ଶାଉଛି ଯେ ଦଳ ଏକ ସ୍ଥାୟୀ ବିକଳ୍ପ ଖୋଜୁଛି। ଅଶ୍ୱିନଙ୍କ ବିଶ୍ୱାସ ଯେ ସଞ୍ଜୁ ସାମସନଙ୍କ ଶାନ୍ତ ସ୍ୱଭାବ ଏବଂ ରଣନୀତି ପ୍ରସ୍ତୁତ କରିବାର ଦକ୍ଷତା ତାଙ୍କୁ ଏକ ଦାୟିତ୍ୱ ପାଇଁ ସବୁଠାରୁ ଉପଯୁକ୍ତ ପ୍ରାର୍ଥୀ କରୁଛି।